To my channel. ତ ଆପଣମାନେ କେମିତି ଅଛନ୍ତି? I Hope ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଆଜି ଆମେ ଯାଉଛୁ ମୋ ମାଉସୀଙ୍କ ଘରକୁ। ତାଙ୍କ ଘର ହେଉଛି କଟକ। ଆଉ ଏନେ ଟାଇମ୍ ବାଜିଲାଣି 6:30 ଏମିତି ହେବ। ତ ସମସ୍ତେ ଏନେ ତୟାର ହେଇକି ଆସୁଛନ୍ତି। ମୁଁ ତ ତୟାର ହେଇଯାଇଛି। So let's go. ଏବେ ଆମେ ବସ୍ରେ ଯାଉଛୁ। ତ ଇଏ ହେଉଛି गंदी शक्ल वाली मेरी बहन। ତ ଫାଇନାଲି ଆମେ ପହଞ୍ଚିଗଲୁ ଚୌଦ୍ୱାର। ଆଉ ମୋ ଚୁଟିର ହାଲତ ଦେଖି ଆପଣ ଜାଣିପାରୁଥିବେ, ମୁଁ ପୁରା ବସ୍ ସାରା ଶୋଇଛି। ଆଉ କ'ଣ କହିବି? ତ ଆମେ ସୁପର ସୁପର ଏକ୍ସାଇଟେଡ଼ ମାଉସୀଙ୍କ ଘରକୁ ଯିବା ପାଇଁ। So let's go. କ'ଣ ହେଉଛି? ଚାଲି ଚାଲି ଯାଉଛୁ ମାଉସୀଙ୍କ ଘରକୁ। ଏଠି ଦେଖନ୍ତୁ ସବୁ ଘର କେମିତିକା କଟକ ଚୌଦ୍ୱାର।
ରାସ୍ତା ଜଣା ଅଛି ତତେ କୋଉପଟେ ଯିବାର?
ଆକ୍ଚୁଆଲି ଆମେ ଭୁଲି ଯାଇଛୁ ରାସ୍ତା କୋଉପଟେ, ବଟ୍ ଆମେ ଯାଉଛୁ ବିଜୁ ପଟ୍ଟନାୟକ ପାର୍କ, ଚୌଦ୍ୱାର। कौन सा बिल्डिंग है भाई? ଭାଇ, ପହଞ୍ଚିଗଲୁ ମାଉସୀଙ୍କ ଘରକୁ। ଏଇଟା ହେଉଛି ତାଙ୍କ ଘର।
हम पूरा सारा काम करें।
ନକର ରେ ନକର। ଦେଖ, ଇଏ ମୋ ଗୋଡ଼ ଧୋଉଛି। अरे, छोड़ के कहाँ जा रही है भाई? ସକାଳୁ ନା ମୁଁ କିଛି ବି ଖାଇକି ଆସିନି। ମୋତେ ବହୁତ ଜୋରସେ ଭୋକ ଲାଗୁଛି। ତ ଚାଲ ଜଳଖିଆ କରିବା।
କେମିତି ଲାଗୁଛି?
ଚୌଦ୍ୱାର ଖଣ୍ଡ ପେବୁ କା?
ହଁ, ଏଇଠୁ ହିଁ ଆଣିଲୁ। ମୁଁ ଖାଇବି।
ଆମେ
ବାହାରିଲୁ 6:30।
ତ ଆମେ ଯେତେବେଳେ ଛୋଟ ଥିଲୁ ନା, ସଦାବେଳେ ଏଠିକି ଆସୁଥିଲୁ, ମତଲବ ବୁଲିବା ପାଇଁ ମୋ ମାଉସୀଙ୍କ ଘରକୁ। ଆଉ ବହୁତ ଦିନ ହେଲା ମୁଁ ଆସିନଥିଲି, ଆଉ ଏବେ ଆମେ ଆସିଛୁ। ବହୁତ ଖୁସି ଲାଗୁଛି। ଏଠିକାର ପରିବେଶ ଟିକେ ଚେଞ୍ଜ ହେଇଯାଇଛି। ଆକ୍ଚୁଆଲିରେ ଘର ଫର ବହୁତ ସାରା ତିଆରି ହେଇଯାଇଛି ଆଉ ଟିକେ ଚେଞ୍ଜ ଚେଞ୍ଜ ଲାଗୁଛି ଅବଭିୟସଲି। କେତେ ସାରା ପରିବା ହେଇଛି ଏଠି, କଦଳୀ ଗଛ, ପୋଇ, ଲେମ୍ବୁ, କଲରା, କୁନ୍ଦୁରି। ଏଇଠି ଦେଖନ୍ତୁ, ଏଇଠି ଗୋଟେ କୁନ୍ଦୁରି ହେଇଛି। ସବୁ ବଢ଼ିଆ ବଢ଼ିଆ ଫଳ, ସରି, ଫଳ କହୁଛି, ପରିବା ଚାଷ କରିଛନ୍ତି ଏମାନେ। ଏଇଠି ଦେଖନ୍ତୁ ପୋଇ, ସଜନା, ଏଠି ଭଣ୍ଡା, ଏ ଲଙ୍କା। ଏଠି ଛୋଟ ଗୋଟେ ଲଙ୍କା ଇଏ କରାଯାଇଛି। ବର କ'ଣ ଆସୁଛି ସେଠି? ଲେମ୍ବୁ ଗଛ ସେଠି, ପଣସ ଗଛ, ଧନ କ'ଣ ଭୃସଙ୍ଗ। ମୋତେ ନା ଏଠିକାର ଘର ଗୁଡ଼ା ବହୁତ ବଢ଼ିଆ ଲାଗେ, କାରଣ ଏଠିକାର ଚୌଦ୍ୱାର ସବୁ ଛୋଟ ଛୋଟ ଘର ଥାଏ, ବହୁତ କ୍ୟୁଟ୍ କ୍ୟୁଟ୍ ଲାଗେ। ଭୁବନେଶ୍ୱର ତ ସବୁ ବିଲ୍ଡିଂ, ବିଲ୍ଡିଂ, ବିଲ୍ଡିଂ। ଏଠି ବି ଅଛି, ବଟ୍ ଏଠି ଟିକେ ଏନିୱେ। କୂଅ ଅଛି। ଆଉ ଏଇଟା ତ ପୁରା ଘର। ମାଉସୀ, ମାଉସୀ।
ଫୁଗୁଡ଼ି ମୋଚା ଦାନ୍ତ ନାହିଁ।
ଆଉ ଏଇଟା ହେଉଛି ଛତୁ। ମୋ ମାମା ଏଠି ଇଏ କରୁଛନ୍ତି।
ଭାଇ, କ'ଣ କରୁଛ?
ପନିର ଛଣା ହଉଛି।
ତମେ ରୋଷେଇ କରିବ?
ନାହିଁ, ମୁଁ ଛାଣିଦେବି ଖାଲି।
ଆଚ୍ଛା।
ମାଷ୍ଟର ସେଫ୍ ରେ ବାବା।
ସାଗେନ ଭାଇ ରୋଷେଇ କରିବ ନା, ଜିନ୍ଦଗିରେ ଭୁଲି ପାରିବ ନାହିଁ। ସେ ରୋଷେଇର ଆମର
ତାହେଲେ ସାଙ୍ଗେ ଗୋଟେ କାମ କର, ପୋଡ଼ି ପାଡ଼ି ଦେଇଦିଅ। ଏ ଯେମିତି କଣ ଆଉ କେବେ ଭୁଲିବନି।
ସେ ଏତେ ସୁନ୍ଦର ରୋଷେଇ କରିବ ଲୋ, ଚିକେନ, ମଟନ, ମାଛ, ଭଲ ଭଲ ଜିନିଷ ଆସିଲେ ସେ କହିବ, "ନାଇଁ ନାଇଁ, ତମେ କର ନାଇଁ, ମୁଁ କରିବି, ମୁଁ କରିବି।"
ଲୋକ ତ ଆମକୁ ମିଛ
ଛୁରୀ ଆଣିଲନି। ଦେଖନ୍ତୁ, ମାନେ ସବୁ କ'ଣ କରୁଛନ୍ତି, ସଜନା ଶାଗ ତୋଳୁଛନ୍ତି।
ଏଇପଟୁ, ଏଇପଟୁ ଉଠା, ଏଇପଟୁ।
ᱚᱱᱛᱮ ᱱᱟᱦᱟᱜ ᱫᱮᱡ ᱧᱚᱜ ᱦᱚᱪᱚᱭ ᱢᱮ, ᱠᱚᱭᱚᱜ ᱠᱟᱜ ᱢᱮ ᱵᱤᱴᱤ, ᱦᱳᱭ।
ଏଇଠି ପରିବାର କିଛି ଅସୁବିଧା ନାହିଁ ନା? ଭେଜିଟେବୁଲର ସବୁ ବଗିଚାରେ ମିଳିଯିବ ଆରାମସେ। ମା, ତୁ କେତେ ବଢ଼ିଆ କ୍ୟାଚ୍ କରୁଛୁ ମା। ଯେଉଁଭଳିଆ ହେଉଛି ଦେଖିଲା ବେଳକୁ ମୋତେ ଡର ଲାଗୁଛି। ମୋ ମା ଏକ୍ସପିରିଏନ୍ସ ହେଇଯାଇଛି ନା। ମା, ତୁ ହିଁ କରେ। ଆରେ ରହ, ମୁଁ କରେ। ଡାଳ ଭାଙ୍ଗିବ ମା, ପ୍ଲିଜ୍।
ଆମେ
କ'ଣ ହେଲା, କ'ଣ ହେଲା? ଆଉଥରେ କହିଲା।
ଗଛ ମାନେ କଥାବାର୍ତ୍ତା ହଉଛନ୍ତି ଯେ ଆଜି ଗୀତା ରୀତା ମାନେ ଛୋଟବେଳୁ ଆସିଥିଲେ, ଏବେ ବଡ଼ ହେଇଛନ୍ତି, ଯାହା ହଉ ମନେ ପକେଇକି ଆସିଛନ୍ତି। ଆଉ ଆମକୁ ସବୁ ସେ ତୁଳୁଛନ୍ତି, ପତ୍ର ତୁଳୁଛନ୍ତି। ତାଙ୍କର ତାଙ୍କର ଚେର ଚେର ସବୁ ଲାଗି ଲାଗିକି ରହିଛି। ତାଙ୍କ କଥା ଭାଷା ଆମେ ଜାଣିପାରିବା ନାହିଁ, ହେଲା। ଯେମିତି ଗାଈ ଭାଷା, କୁକୁର ଭାଷା ଆମେ ଜାଣିପାରିବାନି, ଗଛମାନଙ୍କର ଭାଷା ଆମେ ଜାଣିପାରିବାନି। ତେଣୁକରି ଆମେ ଅନୁଭବ କରିବା କଥା, ବୁଝିଲୁ? ହଁ। ଆଉ କା କା ହଉଛି, ମୁଁ ସେଇଠୁ ମୁଁ କହିଲି ବୋଧେ ଫୋନ୍ ନେଇଗଲା ନା କ'ଣ।
କାଉ ଫୋନ୍ ନେଇଗଲା?
ଇଆଡ଼େ ଯାଇଛି ନା, ମୁଁ କହିଲି କାଉକୁ ଗୁଡ଼ଉଛି, ହେଲା, କାଉକୁ ଗୁଡ଼ଉଛି ଯେ ମୋ ଫୋନ୍ଟା ଦେ।
ଆରେ, ମୁଁ ରିଲ୍ସ କରୁଥିଲି। ଏମାନେ କହୁଛନ୍ତି କି ଏଠି କାଉ ଉପରେ ହଗିଦେବ କାଳେ, ତାକୁ ଘୋଡ଼ା ବୋଲି।
ହଁ, ମୁଁ କହିଲି ବୋଧେ ଫୋନ୍ଟା ନେଇଗଲା, କୋଉଠି ପକେଇଦେଲା କି କ'ଣ, ରୀତା ଯାଇଛି।
କାଉ କ'ଣ ଫୋନ୍ ନେଇପାରିବ?
ମୁଁ ଏଇ
ଏଇ ପଡ଼ିଯିବୁ।
ଭାଇ, ଫଟୋ ପଠେଇ। ଏଇ ମାଙ୍କଡ଼, ଛୋଟ ମାଙ୍କଡ଼, ମାଙ୍କଡ଼ ପରି ହିଁ ବସିଛି। ଦେଖେ। ପଡ଼ିବୁ, ଆସ ଏପଟେ। ଆରେ, ଏପଟକୁ ଆସ, ଏପଟକୁ ଆସ। ଗାଇଜ୍, ଆମେ ଘରେ ପହଞ୍ଚି ସାରିଲୁଣି। ଆଉ ଆକ୍ଚୁଆଲିରେ ମୋ ଫୋନ୍ରେ ଚାର୍ଜ ନଥିଲା, ସେଥିପାଇଁ ମୁଁ ଭିଡ଼ିଓ କରିପାରିଲିନି। ବଟ୍ ଏବେ ମୁଁ ଟିକେ ଘରେ ରହିକି ମତଲବ ରେଷ୍ଟ ନେଇକି ସେ ତା ଭିତରେ ଚାର୍ଜ କରିଥିଲି, ତ ଏଇନା ଟିକେ ଫୁଲ୍ ଅଛି ଚାର୍ଜ, ତ ମୁଁ ଏବେ ଭିଡ଼ିଓ କରୁଛି। ତ ମୁଁ ଭିଡ଼ିଓକୁ ଏଇଠି ୱାଇଣ୍ଡ ଅପ୍ କରୁଛି। I Hope ଆପଣମାନଙ୍କୁ ଭିଡ଼ିଓ ବହୁତ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ, ତେବେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଆଉ ଯେଉଁ ଲୋକମାନେ ନୂଆ ଆସିଛନ୍ତି, ତେବେ ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦେବେ। ସୋ ଦେଖା ହେବା ଆଉ ଗୋଟେ ଭିଡ଼ିଓରେ।